ଆନ୍ଧ୍ରରେ ହୋଇଥିବା ନିର୍ବାଚନ ଗଣତିରେ କୌଣସି ସ୍ୱଚ୍ଛତା ନାହିଁ। ଭାରତୀୟ ଜାତୀୟ କଂଗ୍ରେସ କିଛିଦିନ ତଳେ ସିଧାସଳଖ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଇଙ୍ଗିତ କରି ଆରୋପ ଲଗାଇଥିଲେ। ଏଠାରେ 5 କୋଟି ଭୋଟ ଗଣତି ଘୋଟାଲା ଓ ଏଭଳିକି ଖୋଦ୍ ନିର୍ବାଚନ କମିଶନ ଦେଇଥିବା ଦୁଇଟି ରିପୋର୍ଟ ଭିତରେ କୌଣସି ତାଳମେଳ ଖାଉନଥିବା କହିଥିଲା ଜାତୀୟ କଂଗ୍ରେସ। ଏଭଳି ଆରୋପକୁ ନେଇ ଦେଶର ବହୁ ଜାଗାରେ ଆଲୋଚନା, ସମାଲୋଚନା ଓ ଚର୍ଚ୍ଚା ଚାଲିଥିବା ବେଳେ ଏହି ବିବାଦୀୟ ଚର୍ଚ୍ଚାରୁ ବାଦ୍ ପଡ଼ିନଥିଲା ରେଶମ ନଗରୀ ବ୍ରହ୍ମପୁର। ତେବେ ଆସନ୍ତୁ ଦେଖିବା ଏ ବିଷୟରେ କ'ଣ ମତ ରଖୁଛନ୍ତି ବ୍ରହ୍ମପୁରର ରାଜନୀତିକ ବିଶେଷଜ୍ଞ ଓ ବିଜେପି ନେତା।
ଯେଭଳି ଆମେ ଦେଖିଥିବା, ଏକ ରିପୋର୍ଟକୁ ଭିତ୍ତି କରି କଂଗ୍ରେସ ଦେଖ ଆଜି ଅଭିଯୋଗ ଆଣିଛି, ଇଲେକ୍ସନର ଯୋଉ ଭୋଟରେ କିଛି ତାଳମେଳ ରହିନି, 5 କୋଟି ଭୋଟ ଏପଟ ସେପଟ ହେବା କଥା କହୁଛି ଆଜି।
କଂଗ୍ରେସ ଯେଭଳି ଭାବେ ଅଭିଯୋଗ ଆଣିଛି, ସେଇ ଅଭିଯୋଗର ଅନେକ ବାସ୍ତବତା ଥିବାର ସ୍ପଷ୍ଟ ଅନୁମାନ ବି କରିହେଉଛି। ଏବଂ ଯଦି କେନ୍ଦ୍ର ସରକାର ବି ବା ଇଲେକ୍ସନ କମିଶନ, ବିଶେଷ ଭାବେ ନିର୍ବାଚନ ଆୟୁକ୍ତ ଯଦି ଏହାକୁ ଖଣ୍ଡନ କରିବା ପାଇଁ ଚାହାନ୍ତି, ତାହେଲେ ସେ ସ୍ପଷ୍ଟ ଭାବେ ଗଣମାଧ୍ୟମରେ ତଥ୍ୟ ଭିତ୍ତିକ କହିବା ଆବଶ୍ୟକତା ରହିଛି। କଂଗ୍ରେସ ଯୋଉ ତଥ୍ୟ ରଖିଛି, ସିଏ କୌଣସି ପ୍ରକାର ଗୋଟେ ଅବାସ୍ତବ କଥା ରଖିନି, ଏକଦମ ଗାଣିତିକ କଥା ରଖିଛି। ନିର୍ବାଚନଟା ଗଣିତ ଭିତ୍ତିକ। ଯୋଉଭଳି ଭାବେ ଏବଂ ବିଶେଷ ଭାବେ କହିଛି, ଆନ୍ଧ୍ର ଆଉ ଓଡ଼ିଶାରେ ଯୋଉଭଳି ଭାବେ ନିର୍ବାଚନର ଭୋଟରେ ତାରତମ୍ୟ ରହିଛି, ତାହା ଦେଖିବା ଏବଂ ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛେ, ଦେଖୁଛେ, ତାକୁ ବି ଯଦି ଆମେ ପରଖିବା, ନିଶ୍ଚିତ ଭାବେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିହେବ ନାହିଁ, ଏକ ସ୍ପଷ୍ଟ ଅନୁମାନ କରିହେଉଛି। ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ ବିଶେଷ ଭାବେ ଦେଖିବା, ଓଡ଼ିଶାରେ ସବୁବେଳେ ନିର୍ବାଚନ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମର ଭୂମିକା ସମଗ୍ର ଓଡ଼ିଶାର ରାଜନୀତିକ ମହଲକୁ ହଲଚଲ କରିଥାଏ, ପରିବର୍ତ୍ତନ କରିଥାଏ। ଏବଂ ଏଥର ବି ବାରମ୍ବାର କେନ୍ଦ୍ର ସରକାରଙ୍କର ଏଠି ବଡ ବଡ ନେତାଙ୍କର ନିର୍ବାଚନ ସମୟରେ ଗସ୍ତ ଥିବା ଏବଂ ଯୋଉ କନଫିଡେନ୍ସିଆଲରେ କହିବା, ସେଇଟା ତ ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ। କାରଣ ପାଠ ପଢୁଥିବା ପିଲା ଦିନ ରାତି ପରିଶ୍ରମ କରୁଥିବା ଏବଂ ମାର୍କସିଟ୍ ମଧ୍ୟ ତ୍ରୈମାସିକ, ଅର୍ଦ୍ଧବାର୍ଷିକ, ବାର୍ଷିକରେ ସେ ଆଣୁଥିବା ମାର୍କକୁ ମଧ୍ୟ ଭିତ୍ତି କରିକିରି ଯେତେବେଳେ ମେଟ୍ରିକ ପିଲାଟି ଯାଏ, ସେତେବେଳେ ସେ କନଫିଡେନ୍ସିଆଲି କହିପାରେନି ଯେ ମଧ୍ୟ ମୁଁ 98% ଆଣିବି, 99% ଆଣିବି ବୋଲି। ନିର୍ବାଚନରେ କିଛି ତ ଗୋଟେ ଘୋଟାଲା ଥିଲା ବୋଲି ସେ ସିଧାସଳଖ କହୁଥିଲେ ଆମେ ନିଶ୍ଚିତ ଭାବେ ବିଜୟ କରିବୁ ବୋଲି।
କିନ୍ତୁ ବିଜେପି ତ ତାହାକୁ ମାନେ ନେରେଟିଭ ର ନାଁ ଦେଇପାରେ।
ଦେଖନ୍ତୁ, ନେରେଟିଭ ବୋଲି ଏବେ ଆଉ ନାଁ ଦେବାର କିଛି ଯାଇନି। ଆମେ ଗଞ୍ଜାମ ଜିଲ୍ଲାର 13ଟା ନିର୍ବାଚନ ମଣ୍ଡଳୀରୁ ସ୍ପଷ୍ଟ ଦେଖିଛେ, ସାନଖେମୁଣ୍ଡି କଂଗ୍ରେସ ହାତରେ ଥିଲା, କଂଗ୍ରେସ ହାତରେ ରହିଛି। ଏବଂ ଭାରତୀୟ ଜନତା ପାର୍ଟିର କଥା ଯଦି ଦେଖିବା, ତେବେ ସ୍ପଷ୍ଟ ଭାବେ ଚିକିଟିରେ ଏବଂ ଛତ୍ରପୁରରେ ଭାରତୀୟ ଜନତା ପାର୍ଟିର ଛାପ ଥିଲା। ଆଉ ଅନେକାଂଶରେ 50% ବ୍ରହ୍ମପୁର ସଦରରେ ମଧ୍ୟ ରହିଥିଲା। ଆଉ ଅନ୍ୟ କୋଉଠି ଭାରତୀୟ ଜନତା ପାର୍ଟିର ସ୍ଥିତି ହିଁ ଠିକ ନଥିଲା, ତାର କାର୍ଯ୍ୟକର୍ତ୍ତା ବି ଠିକ ସେ ନଥିଲେ। ସେମାନେ ବି ବାରମ୍ବାର ତାହାକୁ ସ୍ୱୀକାର ବି କରିଛନ୍ତି ଯେ ଆମର ଏଠି ହବ ନାହିଁ ବୋଲି। ସେଇ କ୍ଷେତ୍ରରେ ଯେ ଏତେ ବଡ ପରିବର୍ତ୍ତନ କରିବା ଏବଂ ନିର୍ବାଚନର ଗଣତି ଦିନ ମଧ୍ୟ କିଛି କାର୍ଯ୍ୟ ନିର୍ବାଚନ ଆୟୁକ୍ତଙ୍କର ସନ୍ଦେହଜନକ ଯେ ଦୁଇ ରାଉଣ୍ଡ ତିନି ରାଉଣ୍ଡ ପରେ ଯାହା ଅନଲାଇନରେ first round, second round, third round ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଅପଡେଟ୍ ହଉଥିଲା ତଥ୍ୟ, ତୃତୀୟ ଚତୁର୍ଥ ରାଉଣ୍ଡରୁ ଆଉ ଏକାଥରେ 11 12 ରାଉଣ୍ଡ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଅପଡେଟ୍ ହେଲା ନାହିଁ। ଏହା ପ୍ରାୟତଃ ଲୋକ ଯୋଉମାନେ ଆପଣମାନେ ବି ଦେଖୁଥିବେ, ସେତେବେଳେ ସେଇ କଥା ଦାଣ୍ଡକୁ ଆସିଥିଲା। ତେଣୁ ଆଜି ଯୋଉଭଳି ଭାବେ ଯୋଉ ସଂଖ୍ୟା ଏତେ ବଡ ହେଇଛି, ଆପଣ ଦେଖିବେ ଗୋଟେ 10% ଇଭିଏମ ର ଟ୍ୟାମ୍ପରିଂ ଭଳି ତଥ୍ୟ ହେଇଛି। ଏଇଟା ମାନେ ପ୍ରତି ନିର୍ବାଚନ ମଣ୍ଡଳୀର ଗ୍ୟାପଟା ଆପଣ ଦେଖନ୍ତୁ, ଯୋଉଠି ନିର୍ବାଚନ ମଣ୍ଡଳୀରେ 256 ବୁଥ ଅଛି, ଗୋପାଳପୁର କଥା ବି କହିବା, ଦିଗପହଣ୍ଡିରେ ବି କଥା କହିବା, ଯୋଉଠି 256, 265 ଏମିତି ଅଛି, 500ରୁ ଅଧିକ ବୁଥ ଯୋଉଗୁଡ଼ିକ ରହିଛି, 500 ପରେ ମୁଁ ଭାବୁଛି ନିଶ୍ଚିତ ଭାବେ କିଛି ଗୋଟେ ଇଞ୍ଜିନିୟରିଂ ଟ୍ୟାମ୍ପରିଂ ଥାଇପାରେ, ନଥିଲେ ଏଭଳି ଭାବେ ବି ହେଇନଥାନ୍ତା। ଏବଂ ସେଇ ହିସାବ ଅନୁସାରେ ମଧ୍ୟ ଗଣିତ ଠିକ ରହୁଛି। ସେଇ 5000, 8000, 10,000 ବୁଥ ଅନୁସାରେ ଯୋଉ ଗ୍ୟାପଟା ମେଣ୍ଟେନ ହଉଛି, ଗୋଟେ କାଲକୁଲେଟର ବେସିସରେ ମେଣ୍ଟେନ ହଉଛି। ଏଣୁ ନିଶ୍ଚିତ ଭାବେ ଗୋଟେ ସନ୍ଦେହଜନକ ପରିସ୍ଥିତି ରହିଛି।
ରାଜନୀତି ବିଶେଷଜ୍ଞ ଭାବେ ବେଶ ପରିଚିତ, ରାଜନୀତିକୁ ବି ପାଖରୁ ଦେଖିଛନ୍ତି। ଏ ଯୋଉ ଗେପ୍ ରହିଛି କହିଲେ କିମ୍ବା ସିରିଜ ଟେମ୍ପରିଂ କରିପାରିବା, ଇଲେକ୍ଟ୍ରୋନିକ ଟେମ୍ପରିଂ କରିବା, ଯାହା ବି କିଛି ଯଦିଓ ଘୋଟଲା ହେଇଛି, ତାକୁ କଣ ଉଚିତ ପଦକ୍ଷେପ ନେଲେ ଲୋକଙ୍କ ସାମ୍ନାକୁ ଆସିପାରିବ?
ପ୍ରଥମେ ଲୋକଙ୍କ ମନ ଭିତରେ ବି ଗୋଟେ ଜିନିଷ ରହିଛି, ସେମାନେ ବି ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଏଇ ଯୋଉ ନିର୍ବାଚନର ଫଳାଫଳ ଏବଂ ପରେ ହଠାତ୍ ଯୋଉଭଳି ଭାବେ ଯୋଉ ନେତାମାନଙ୍କ କ୍ରେଜ ବି ଥିଲା, ସେମାନେ ଓହରି ଯାଇଛନ୍ତି।
ମୁଁ ଫଳାଫଳକୁ ଆସିବା ପୂର୍ବରୁ କିଛି କଥା ମୁଁ କହିବି ପଦକ୍ଷେପ ପୂର୍ବରୁ ଯେ ନିର୍ବାଚନ ସରିଲା, ଜିତିଲେ ଏବଂ ମନ୍ତ୍ରିମଣ୍ଡଳ ଗଠନ ହେଲା। ବହୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପ୍ରୋସେସନ କଲେ। ସାଧାରଣ ଲୋକ ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଜଣେ ଲୋକ ଭୋଟ ଦେଇଛି, ତାର ନେତା ତା ଗାଁକୁ ଯାଉଛି, ତା ଏରିଆରେ ବୁଲୁଛି, ତାଙ୍କ ପଛରେ ରହିବେନି? ନିଶ୍ଚିତ ଭାବେ ରହିବେ। ଆମେ ଦେଖିଲେ ବ୍ରହ୍ମପୁର ସହରରେ ସେମାନଙ୍କର ବିଜୟ ଯାତ୍ରା, ବିଜୟ ଉତ୍ସବ, ମାନେ ଭୋଟ ସମୟରେ।
ଇଲେକ୍ସନ ସରିଲା, ଗଣତି ସରିଲା, ସରକାର ଗଠନ ହେଲା, ଲୋକ ଖୁସି।
ଲୋକ ଖୁସି ନାହାନ୍ତି, ଲୋକ ତା ପଛରେ ବୁଲୁନାହାନ୍ତି। ମାନେ ଗୋଟେ ନିର୍ବାଚିତ ପ୍ରତିନିଧି, ସେମାନେ ପୁଣି ସମସ୍ତେ ପଦ ପଦବୀରେ ପାଇଲା ପରେ ବି ବିଜୟ ଶୋଭାଯାତ୍ରା କରୁଛନ୍ତି। ନିର୍ବାଚନ ଥିବା ସମୟରେ ଯୋଉ 500 1000 ଲୋକ ଦରକାର ପଡ଼ିଲେ ଯାଉଥିଲେ, ନିର୍ବାଚନ ସମୟରେ ତ 200, 250, 300 ଲୋକ ଭିତରେ ସେମାନଙ୍କ ବୁଲୁଛନ୍ତି। ଅନେକ ଜାଗାରେ ଲୋକ ଗଲେ ବି ତାଙ୍କ ପଛରେ ଯାଉନାହାନ୍ତି। ଏ କ୍ରେଜ ତ ଅନ୍ୟ ଦଳ ପାଖରେ ନଥିଲା। ନୋ ଡାଉଟ ଓଡିଶାରେ ଆଣ୍ଟି ଇନକମ୍ବେନ୍ସି ବି ଥିଲା, ତାର ତା ନୁହେଁ ଯେ ଯୋଉ ପରିମାଣରେ ଭୋଟର ତାରତମ୍ୟ ରହିଛି, ସେଇଭଳି ଭାବେ ବି ଆଣ୍ଟି ଇନକମ୍ବେନ୍ସି ନଥିଲା। ଏବଂ ଏହାକୁ ବର୍ତ୍ତମାନ ଯୋଉ ଆପେ ପଦକ୍ଷେପ, ମାନେ ସମୟ ତ ପଳେଇଲା। ସେକ୍ସନ 100 RP Act 1951 ଯାହା କହୁଛି, ସେଥିରେ 45 ଦିନ ଭିତରେ ରେଜଲ୍ଟ ବାହାରିଲା ପରେ ଅନେକ କଥା ଆସିବା କଥା, ଯୋଉ ତାରତମ୍ୟ ରହିଛି ସେ ଉପରେ। କିଛି ଜାଗାରେ ଓଡିଶାରେ ହେଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାର ଅନେକ ଅଂଶରେ ଥିଲେ ମଧ୍ୟ ନିର୍ବାଚିତ ନିର୍ବାଚନ ମଣ୍ଡଳୀରୁ ହାରି ଯାଇଥିବା ପ୍ରାର୍ଥୀ ବା ସେଠାକାର ଭୋଟର ଅଦାଲତର ଆଶ୍ରୟ ନେବା ବା ନିର୍ବାଚନ ଆୟୁକ୍ତଙ୍କ ନିକଟରେ କୌଣସି ପ୍ରକାରର ଅଭିଯୋଗ କରିବା, ତାହା ଦେଖାଯାଏନି। ଯଦି ସେୟା ହେଇଥାନ୍ତା, ତାହେଲେ ବି ଅନେକ କଥା ଦାଣ୍ଡକୁ ଆସିପାରନ୍ତା।
ଆଜି ବି ସର୍ଭେ ରିପୋର୍ଟକୁ ଭିତ୍ତି କରି କଂଗ୍ରେସ ସେ ଯୋଉ ଅଭିଯୋଗ ଆଣିଛି, ଏହା ନ୍ୟାସନାଲ ଡିବେଟ, ମାନେ ନ୍ୟାସନାଲ ଚ୍ୟାନେଲରେ ଡିବେଟ ହବ, ଆଞ୍ଚଳିକ ଚ୍ୟାନେଲ ପେପରରେ ଚାଲିବ। ଏହା ଦ୍ୱାରା ଲୋକଙ୍କ ଜନ ଆକ୍ରୋଶ ବି ଦେଖାଯାଇପାରେ।
ଚାଲିବ କଣ? ବର୍ତ୍ତମାନ ତ ଆଜି ମୁଁ ଦେଖୁଥିଲି, ଓଡିଶାର ପ୍ରମୁଖ ଗଣମାଧ୍ୟମ ସମସ୍ତଙ୍କ ପୃଷ୍ଠାରେ ଏହା ଅଛି, ମଣ୍ଡିତ ରହିଛି ଏବଂ ଜାତୀୟ ଗଣମାଧ୍ୟମରେ ବି ଏହା ହବ। ଏବଂ ଯୋଉ ନେରେସନ ବର୍ତ୍ତମାନ ତିଆରି କରିବେ ବିରୋଧୀ ଦଳ, ନିଶ୍ଚିତ ଭାବେ ସରକାରଙ୍କୁ ଅଡୁଆରେ ପଡିବାକୁ ପଡିବ। ଏବଂ ଲୋକସଭା ବି ଚାଲିଛି, ରାଜ୍ୟସଭାରେ ବି ଏ ପ୍ରସଙ୍ଗ ଉତ୍ଥାପନ ହେବ ଯେତେବେଳେ, ସେତେବେଳେ ଲୋକଙ୍କ ମନ ଭିତରେ ଯୋଉ ପ୍ରକାର ଗୋଟେ ଭାବ ଥିଲା ଯେ ବିଚାରଧାରା ବୋଲି, ସେ ବିଚାରର ବିରୋଧରେ ବି ସ୍ୱର ଉତ୍ତୋଳନ ଲୋକ କରିବେ।
କୋଉଠି ନା କୋଉଠି କହିପାରିବା ସର୍ବବୃହତ ଗଣତନ୍ତ୍ରର ହତ୍ୟା କରାଯାଉଛି।
ହଁ, ଯଦି ମେସିନାରୀ ଟ୍ୟାମ୍ପରିଂ ହବ ଏବଂ ଆମ ଏ ଯୋଉ କଥା ଯାହାକି ଲୋକତନ୍ତ୍ରର ଆବଶ୍ୟକତା ଅନୁସାରେ ନ କରିକି ଯଦି ଇଞ୍ଜିନିୟରିଂକୁ ଟ୍ୟାମ୍ପରିଂ କରାଯାଏ, ଟେକ୍ନୋଲୋଜି କି ଟ୍ୟାମ୍ପରିଂ କରି ଆମେ ଆସିବା, ଜନ ଆକ୍ରୋଶ ହବାଟା ଏବଂ ସେଟା ଗଣତନ୍ତ୍ରକୁ ହତ୍ୟା, ଏଟା ସ୍ୱାଭାବିକ କଥା।
କୋଉଠି ନା କୋଉଠି କହୁଛନ୍ତି ମୋଦି ଅଛି ତ ଗ୍ୟାରେଣ୍ଟି ଅଛି।
ନାଇଁ, ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ କ୍ରେଜ ଯୁବ ସମାଜ ଭିତରେ ରହିଛି, ଏ କଥାକୁ ଆମେ ସ୍ୱୀକାର ବି କରିବା। କିନ୍ତୁ ଆଉ ଗୋଟେ କଥା ବି ଦେଖିବାକୁ ପଡିବ ଯେ 2019 ନିର୍ବାଚନରେ ନରେନ୍ଦ୍ର ମୋଦି ଓଡିଶାର ଗୋଟିଏ ଜାଗାକୁ ଆସିଥିଲେ, ଜୟପୁର ଅଞ୍ଚଳକୁ। ସେଠି ସମଗ୍ର ଓଡିଶାର ଭୋଟ ବ୍ୟବଧାନ ସବୁଠାରୁ ବଡ ବ୍ୟବଧାନରେ ବିଜେପି ହାରିଲା। That is not a craze. ସେମିତି କ୍ରେଜ ବୋଲି ବି ଆମେ ବହୁ ଅଞ୍ଚଳରେ କରୁନି। କୋରାପୁଟରେ କ୍ରେଜ କୁଆଡେ ଗଲା? ସପ୍ତଗିରି ଗଲା।
ଟେମ୍ପରିଂ ଯୋଉ ହେଇଛି, କହିପାରିବା ଗ୍ୟାରେଣ୍ଟି ବା ମୋଦି ଗ୍ୟାରେଣ୍ଟି ପାଇଁ ଟେମ୍ପରିଂ ଗ୍ୟାରେଣ୍ଟି ଦେଇପାରିବା?
ନାଇଁ, କିଛି ଦେଖନ୍ତୁ, ସେତେବେଳର ଗଣମାଧ୍ୟମର ଚର୍ଚ୍ଚା ଏବଂ ତାଙ୍କ ଭାଷଣକୁ ଯେତେବେଳେ କି ଆମେ ପର୍ଯ୍ୟାଲୋଚନା କରିବା, ବିଶ୍ଳେଷଣ କରିବା, ସେତେବେଳେ ସେ ଭାଷଣର କିଛି ପର୍ଯ୍ୟାଲୋଚନାରେ ଆପଣ ସ୍ପଷ୍ଟ ଧରିପାରିବେ ଯେ ସେ କହିଥିଲେ ଗୋଟେ ଜାଗାରେ ଯେ ତାର ଗୋଟେ ଲାଇନ ସ୍ପଷ୍ଟ ମୋର ଇଏ ନହେଲେ ମଧ୍ୟ ଗୋଟେ ମାନେ ସାମୟିକ ଭାବେ ତାକୁ ସାମଞ୍ଜସ୍ୟ ଥିଲା ଭଳି ଶବ୍ଦ ହେଲା ଏଇଟା। ମାନେ ମୋଦିଙ୍କୁ ଦେଖ, ମୋଦିର ବ୍ୟକ୍ତିକୁ ବିଚାରଧାରା ଦେଖନ୍ତୁ, କିନ୍ତୁ ଦଳର ବିଚାରଧାରା ବା ସରକାରର ବିଚାରଧାରା ଅପେକ୍ଷା ମୋର ବିଚାରଧାରାକୁ ଦେଖିକି ଭୋଟ ଦିଅନ୍ତୁ, ଏଭଳି ଭାବେ ବି ସେମାନେ ବହୁ ଜାଗାରେ କହିଥିଲେ। ଆଉ ଟେମ୍ପରିଂ ର କଥା ଦେଖନ୍ତୁ, ଇଭିଏମ ଯୋଉଠି ରହୁଥିଲା, ନିର୍ବାଚନ ପରେ ଅଧିକାଂଶ ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କର ଏଜେଣ୍ଟ ମାନେ ଅନୁପସ୍ଥିତ ରହୁଥିଲେ। କିନ୍ତୁ ବହୁ ଜାଗାରେ ଅନ୍ୟ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳର ଏଜେଣ୍ଟ ମାନେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହୁଥିଲେ। ଏଣୁ ଏଠୁ ଗୋଟେ ଓଭର କନଫିଡେନ୍ସ, ସିଷ୍ଟମକୁ ଗୋଟେ ଓଭର କନଫିଡେନ୍ସ କେତେବେଳେ ହବ? ଜଣେ କିଛି ତ ଗୋଟେ ତଥ୍ୟ ଥିବ, ନହେଲେ ଏତେ ଓଭର କନଫିଡେନ୍ସ କେବେ ବି ଜଣେ ହେବ ନାହିଁ। ସେ ଓଭର କନଫିଡେନ୍ସ ବି ସେତେବେଳେ ଯୋଉମାନେ ଆଖି ଆଗରେ ଦେଖିଛନ୍ତି, ସେମାନଙ୍କ ବି ମନ ଭିତରେ ଅନେକ ପ୍ରଶ୍ନ ଉଠୁଛି। ଏବଂ ବିଜୟ ହେଇଥିବା ପ୍ରାର୍ଥୀ ମାନେ ବି ତାଙ୍କ ହୃଦୟରେ ରଖି ବେଳେ ବେଳେ ତାଙ୍କ ଆଶ୍ଚର୍ଯ୍ୟ ହଉଛନ୍ତି, ନ କହିପାରିଲେ ଯେ ଆମେ କେମିତି ଜିତିଲୁ।
ତ କୋଉଠି ନା କୋଉଠି ସିଧାସଳଖ କହିପାରିବା ଦୁର୍ନୀତିର ଗନ୍ଧ କୋଉଠି କୋଉଠି ବାସୁଛି।
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବେ ନ କହିଲେ ମଧ୍ୟ ଗୋଟେ ସ୍ପଷ୍ଟ ଅନୁମାନ ହେଇପାରୁଛି ଯେ ଏଇ ଯୋଉ ନିର୍ବାଚନରେ କିଛି ନା କିଛି ଗୋଟେ ଅସଦ ଉପାୟରେ ହାତେଇଥିବା କଥା। ନିର୍ବାଚନ ତ ସରିଲାଣି, ସମସ୍ତେ ଆସିଲେଣି, ଏ କଥାକୁ ସତ ତ କେବେ ଲୁଚି ରହିବନି। ଆଜି ନହେଲେ ବି କାଲିକି ମଲ୍ଲି ଫୁଲ ଫୁଟିଛି ମାନେ ତାର ବାସ୍ନା ନିଶ୍ଚୟ ବାଜିବ। କଂଗ୍ରେସ ତାର ଆଲୋଚନା ଆରମ୍ଭ କରିଛି ଏବଂ ତଥ୍ୟ ଭିତ୍ତିକ ଦେଇଛି। ଯଦି ନିର୍ବାଚନ ଆୟୁକ୍ତଙ୍କ ପାଖରେ ଏହାର ପୁରା ଉତ୍ତର ଅଛି, ଉପଯୁକ୍ତ ଉତ୍ତର ଅଛି, ସାଧାରଣ ଭାବେ ଆସିକି ଦବାରେ କିଛି ଅସୁବିଧା ନାହିଁ, ଦବା ଆବଶ୍ୟକତା ରହିଛି।
କଂଗ୍ରେସ ଆଜି ଏକ ଏଲିଗେସନ ଆଣିଛି ରିପୋର୍ଟକୁ ଭିତ୍ତି କରି ଯେ ପ୍ରଥମ ଥର ପାଇଁ ଓଡିଶା ଓ ଆନ୍ଧ୍ରରେ ଯୋଉ ଇଲେକ୍ସନ ହେଇଛି, 5 କୋଟି ଭୋଟର ମାନେ ଯୋଉ କାଲକୁଲେସନ ଏକ ବ୍ୟବଧାନ ଆସିଛି ଏଲିଗେସନ ଅନୁଯାୟୀ।
ଦେଖନ୍ତୁ, ଯୋଉ ସମୟରେ ଇଲେକ୍ଟ୍ରୋନିକ୍ସ ଭୋଟ ମେସିନ ଭାରତ ବର୍ଷରେ ଆରମ୍ଭ କରାଗଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଭୋଟ ସରିଲା ପରେ ଇନଷ୍ଟାଣ୍ଟ ଇଲେକ୍ସନ କମିଶନର ଯୋଉ ହିସାବ ଦିଅନ୍ତି ଏବଂ ଭୋଟ ଗଣତି ପରେ ତାର କିଛି ସଂଖ୍ୟା ବୃଦ୍ଧି ହୁଏ। ବିରୋଧୀ ଦଳମାନେ 2014ରେ ଏ କଥା କହିଥିଲେ, 2019ରେ ଏ କଥା କହିଥିଲେ, ବର୍ତ୍ତମାନ 2024ରେ ଏ କଥା କହିଛନ୍ତି ଏବଂ ସେମାନେ ତାଙ୍କର ବଳିଷ୍ଠ ଯୁକ୍ତି ଦର୍ଶାଉଛନ୍ତି ଯେ ଏଥର କୁଆଡେ 5 କୋଟି ଅଧିକା ଭୋଟର ଯୋଉ ଇଲେକ୍ସନ କମିଶନର କହିଥିଲେ, ତାଠୁ ଅଧିକା ଭୋଟର ଯେତେବେଳେ ଭୋଟ ଗଣତି ହେଲା କୁଆଡେ ଆସୁଛି ବୋଲିକିରି। ବାସ୍ତବରେ ଇଏ ଏକ ପରିସଂଖ୍ୟାନ କଥା। ଆପଣ ଏ କଥା ବି ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ବିରୋଧୀ ଦଳ ହାରି ଯାଉଛନ୍ତି, ସେତେବେଳେ ଇଲେକ୍ଟ୍ରୋନିକ୍ସ ଭୋଟ ମେସିନକୁ ଆଙ୍ଗୁଠି ଦେଖାଉଛନ୍ତି। ଯେତେବେଳେ ବିଭିନ୍ନ ରାଜ୍ୟରେ ସେମାନେ ଜିତୁଛନ୍ତି, ସେତେବେଳେ ଏ କଥା କୁହନ୍ତିନି। ତେଣୁ ବାସ୍ତବରେ ଟେକ୍ନିକାଲ କଥା କଣ ହେଇଛି, ସେ କଥା ଇଲେକ୍ସନ କମିଶନର ସ୍ପଷ୍ଟ କରିପାରିବେ। ଏମାନେ ନିର୍ବାଚନ ହାରିଯିବା ପରେ ଯୋଉ ଭିଭିପ୍ୟାଟ କଥା କୁହନ୍ତି ବା ଇଲେକ୍ଟ୍ରୋନିକ ଭୋଟ ମେସିନକୁ ଆଙ୍ଗୁଠି ଦେଖନ୍ତି, ତାର କିଛି ଯଥାର୍ଥତା ନାହିଁ। ଭୋଟ ମେସିନକୁ ଜାଲିଆତି କରିବା ଏକ ବହୁତ କଷ୍ଟକର ବ୍ୟାପାର ଏବଂ ଆପଣ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ମଧ୍ୟ ସରକାର ବିଜେପି ବିରୁଦ୍ଧରେ ସରକାର ଥିଲା ଏବଂ ଓଡିଶାରେ 25 ବର୍ଷ ଧରି, 24 ବର୍ଷ ଧରି ଗୋଟେ ସରକାର ଥିଲା। ତେଣୁ ସେ ସରକାର ଯଦି କିଛି ଅସୁବିଧା ହେଇଥାନ୍ତା, ସେ ସରକାର ତ ଜାଣିଥାନ୍ତା। ତେଣୁ ଆର ସତ୍ୟତା କିଛି ନାହିଁ। ବାସ୍ତବରେ ଲୋକେ ବିଜେପିକୁ ଭୋଟ ଦେଇଛନ୍ତି, ବିଜେପି ସରକାର କରିଛି ଲୋକଙ୍କର ମ୍ୟାଣ୍ଡେଟରେ।
ଆଚ୍ଛା, ସାରା ଭାରତ ବର୍ଷରେ ଖାଲି ଓଡିଶା ହିଁ, ଆନ୍ଧ୍ରା କାହିଁକି ଇଙ୍ଗିତ କେନ୍ଦ୍ରବାଦ?
ଦେଖନ୍ତୁ, ଆପଣ ଜାଣନ୍ତି ଓଡିଶାରେ ବିଜେପି ବିରୋଧୀ ସରକାର ଥିଲା, ଆନ୍ଧ୍ରରେ ମଧ୍ୟ ବିଜେପି ବିରୁଦ୍ଧରେ ସରକାର ଥିଲା। ଏ ଦିଟାରେ ଟେକ୍ନିକାଲି କଥା କଣ ହେଇପାରିଛି, ହେଇଥିବ ବା କଣ ହେଇପାରିଛି, ସେଗୁଡା ଏକ୍ସପର୍ଟ କହିପାରିବେ। କିନ୍ତୁ ଏଠି କାହିଁକି ହେଇଗଲା, ସେ କଥା ଆମେ କହିବା ବା ଗୋଟେ ହେପାଜାର୍ଡଲି ଆନ୍ସର ଦେବା ମଧ୍ୟ ଉଚିତ ନାହିଁ। କିନ୍ତୁ ମୁଁ ଭାବୁଛି ଏଥିରେ ସେମିତି କିଛି ଅସୁବିଧା ନାହିଁ। ହୁଏତ ପରିସଂଖ୍ୟାନଗତ ତ୍ରୁଟି ଥାଇପାରେ। ନିର୍ବାଚନ କମିଶନର ଯେହେତୁ ହଠାତ୍ ଏତେ ପରସେଣ୍ଟ ଭୋଟ ହେଇଛି ବୋଲି କହିଲେ, ତାପରେ ଯେତେବେଳେ ଭୋଟ ଗଣତି ହେଲା ତାର ସଂଖ୍ୟା ଏପଟ ସେପଟ ହେଇଥିବ, ସେଇଟା ଇଲେକ୍ସନ କମିଶନ କ୍ଲିୟର କରିପାରିବ।
ବିଜେଡିର ଏକ ରାଜନୀତି, କିଛି ରାଜନୀତି ବିଶେଷଜ୍ଞ କିମ୍ବା ବିଜେଡି ଏକ ଏଲିଗେସନ ଆଣିଛନ୍ତି, ଯୋଉଦିନ କାଉଣ୍ଟିଂ ହଉଥିଲା, ଦୁଇ ରାଉଣ୍ଡ ତିନି ରାଉଣ୍ଡ କାଉଣ୍ଟିଂ ପରେ କିଛି ସମୟ ପାଇଁ ବନ୍ଦ କରିଦିଆଗଲା, ଅନଲାଇନରେ ରିଜଲ୍ଟ ଦେଖାଗଲାନି। ଏତିକି ଭିତରେ କିଛି ଘୋଟାଲା ହବାର ମାନେ ଦୁର୍ଗନ୍ଧର ବାସ୍ନା ବାହାରୁଛି।
ଦେଖନ୍ତୁ, ମୁଁ ନିଜେ କାଉଣ୍ଟିଂ ଏଜେଣ୍ଟ ଥିଲି ଗୋପାଳପୁରର। ବିଜେଡି ବାଲା ଏବେ ଯୋଉ କଥା କହୁଛନ୍ତି, ହାରିଗଲା ପରେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। 24 ବର୍ଷ ହେଲା ପାଞ୍ଚ ଥର ସେମାନେ ଜିତିଛନ୍ତି। ଓଡିଶା ଲୋକ ଆଉଟରାଇଟଲି ସେମାନଙ୍କୁ ରିଜେକ୍ଟ କରିଛନ୍ତି। ପରାଜୟକୁ ଗ୍ରହଣ କରନ୍ତୁ ଏବଂ ଲୋକଙ୍କର ଯୋଉ ମ୍ୟାଣ୍ଡେଟ, ସେ ମ୍ୟାଣ୍ଡେଟକୁ ସମ୍ମାନ ଦେବା ଶିଖନ୍ତୁ।
ଆଚ୍ଛା, ଯୋଉ ଭିଭିପ୍ୟାଟ କାଉଣ୍ଟିଂ ର ମାନେ ଏକ ଦାବି ଆଣୁଛନ୍ତି, ଯଦି ସତ୍ସାହସ ଅଛି ବିଜେପି ଭିଭିପ୍ୟାଟ କାଉଣ୍ଟିଂ ପାଇଁ ଭିଭିପ୍ୟାଟ କାଉଣ୍ଟିଂ କରାନ୍ତୁ। ଇଲେକ୍ସନ କମିଶନରଙ୍କୁ ମୁକ୍ତ ହସ୍ତରେ ମାନେ କୁହାଯାଉଛି ଭିଭିପ୍ୟାଟ କାଉଣ୍ଟିଂ ହବ।
ଦେଖନ୍ତୁ, ସେମାନେ ଜାଣନ୍ତି ନା ନାହିଁ ମୁଁ କହିପାରିବିନି। ନିର୍ବାଚନ ଯେତେବେଳେ ଭୋଟ ଗଣତି ହୁଏ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପାଖାପାଖି ତିନି ରାଉଣ୍ଡ ଭିଭିପ୍ୟାଟ ଗଣତି ହୁଏ ଏବଂ ସାରା ସମଗ୍ର ଭାରତରେ ମଧ୍ୟ ଭିଭିପ୍ୟାଟ ଗଣତି ହେଇଛି। ତେଣୁ ସିଏ ଏକ ମେଣ୍ଡେଟରୀ ବ୍ୟବସ୍ଥା। ତେଣୁ ଯୋଉମାନେ ଜାଣନ୍ତିନି ସେମାନେ କଣ କୁହନ୍ତି ବା ନ କୁହନ୍ତି, ତାର କିଛି ମାନେ ନାହିଁ।
ଯଦି କିଛି ଏବେ ଯୋଉ ଦୋଷ ମାନେ ଆଙ୍ଗୁଠି ଉଠୁଛି କିମ୍ବା ଇଙ୍ଗିତ ହଉଛି, ଆକୁ ଆଡେଇବାର କୌଣସି ବ୍ୟବସ୍ଥା ଅଛି କି ଆଇନ?
ଦେଖନ୍ତୁ, ଇଏ ହଉଛି ଇଲେକ୍ସନ କମିଶନର ହଉଛି ଗୋଟେ ସ୍ୱୟଂ ଶାସିତ, ସ୍ୱୟଂ ଚାଳିତ ଅନୁଷ୍ଠାନ। ଆର ଆନ୍ସର ଇଲେକ୍ସନ କମିଶନର ହିଁ ଦେଇପାରିବେ। ତେଣୁ ଏ କଥା କୌଣସି ଦଳଗତ ବା ନୀତିଗତ ବିଚାର ନାହିଁ। ଇଲେକ୍ସନ କମିଶନର ହିଁ ଆର ଠିକ ଆନ୍ସର ଦେଇପାରିବେ।